ତୁଟିଗଲା ସୁଖ ମୋର, ଦିଶିଲା ଘନ ଅନ୍ଧାର। ତୁଟିଗଲା ସୁଖ ମୋର, ଦିଶିଲା ଘନ ଅନ୍ଧାର। ସତେ କି ପାଇବି ଆଉ, ସତେ କି ପାଇବି ଆଉ ମୋ ସୁଖ ସଂସାର, ଦିଶିଲା ଅନ୍ଧାର। କାହାର କି ଦୋଷ କଲି, ନିନ୍ଦା ବାଣୀ ମୁଁ ଶୁଣିଲି। ବଞ୍ଚିବାଠୁ ମରିବାଟା, ବଞ୍ଚିବାଠୁ ମରିବାଟା, ତୋ ଲାଗି ହେଲି ମୁଁ ଦୂର, ଦିଶିଲା ଘନ ଅନ୍ଧାର।
ହେ ଭଗବାନ, ମୁଁ ଆଉ ସହ୍ୟ କରିପାରିବି ନାହିଁ ଏତେ ନିନ୍ଦା, ଏତେ ନିନ୍ଦା ମୁଁ ଆଉ ସହ୍ୟ କରିପାରିବି ନାହିଁ। ଜାନକୀ, ଏ ତୁମେ କଣ କଲ ଜାନକୀ? ଏ ତୁମେ କଣ କଲ? ଗୋଟାଏ ପଟେ ରଜକି କଳି, ଅନ୍ୟ ପଟେ ମନ୍ଥରାର କଟୁବାଣୀ। ହାଇରେ ବିଧାତା, ଧନ୍ୟ ଧନ୍ୟ ତୋର ବିଧିର ବିଧାନ, ଧନ୍ୟ ତୋର ବିଧିର ବିଧାନ।
ବହିଗଲା ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ବହିଗଲା ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ଦୀପ ଆଲୁଅ ମୋ ଭାଗ୍ୟରେ ନାହିଁ, ସେ ଫୁଲର ଡୋରି ମୋ ଜାତକେ ନାହିଁ। ରାମର ଭାଗ୍ୟରେ କେବେ, ରାମର ଭାଗ୍ୟରେ କେବେ ଆସିବ ପୁଣି। ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଭୂଇଁ।
ରଜକୋଠ ରୁକୁବାକ୍ୟ ଶୁଣି ରଘୁମଣି ମନେ ବିଚାର କରନ୍ତି ରଘୁକୁଳ ମଣି ଜାନକୀ, ତୁମେ କଣ କଲ ଜାନକୀ? ପୋଡ଼ିଣ ଗଲା ଏ ପୁଣି ଜଳନ୍ତା ନଳେ, ସାକ୍ଷାତରେ ଦେଖିଅଛି ମୁହିଁ ବେନି ଡୋଳେ। ଜାନକୀ, ପୁଣି ତାର 5 ମାସ ଗର୍ଭ ଅଛି ବହି। ଜାନକୀ, ପୁଣି ତାର 5 ମାସ ଗର୍ଭ ଅଛି ବହି। ମନେ ତାର ସୁଖ ନାହିଁ, ଜଇ ସେ ବସଇ ମୁଁ ସୀତା, ଜଇ ସେ ବସଇ। ଜାନକୀ, ତୁମେ କଣ କଲ ଜାନକୀ? ଏହା ନ ଦେଖିଥିଲେ ମୁଁ ଦିଅନ୍ତି ଲୁଚାଇ। ଜାନକୀ, ନୋହିଲେ ରାବଣ ରୂପ ଲେଖନ୍ତା କିମ୍ପାଇ ମୋ ସୀତା, ଲେଖନ୍ତା କିମ୍ପାଇ। ଜାନକୀ, ଏହା ସବୁ ମନେ ମନେ ବିଚାରନ୍ତି ରାମ। ଅନ୍ତପୁର ଭବନକୁ ଚଳିଲେ ବହନ ଯେ ରାମ, ଚଳିଲେ ବହନ। ଜାନକୀ, ନିଶ୍ଚିନ୍ତ ମୋର ରାଜ୍ୟର ସୁଖ ପାଇଁ, ମୋ ରାଜ୍ୟର ସୁଖ ପାଇଁ ବର୍ଜନ କରିବି, ବର୍ଜନ କରିବି ମୁଁ ଜନକ ନନ୍ଦିନୀ। ହଁ, ବର୍ଜନ କରିବି ମୁଁ ଜନକ ନନ୍ଦିନୀ। ତେଜିଣ ଜନକ ସୁତ କ୍ଷଣେ ନ ରଖିବି, ଜଗତ ମୁଖରୁ ଅପବାଦ ନ ସହିବି।
ଆସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନିଛେ ମୋରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁପତି। ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ, ଲକ୍ଷ୍ମଣ,
କାହିଁ ପାଇଁ ବିରସ ବଦନ ଭାଇ? କୁହନ୍ତୁ ଭାଇ।
ଲକ୍ଷ୍ମଣ।
ସାନୁ ଜଙ୍କା ଦର୍ପ ହରି ଆହ୍ୟା ପିତା ବାସା ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଦାସୀ ଦୟା କର, ଦାସେ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ, କଣ ହେଇଛି ଭାଇ? ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। କଣ ହେଇଛି ଭାଇ? ଖୋଲିକରି କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ମୋ ଦୁଃଖ ଭରା କାହାଣୀ। ଆରେ ସାନୁ ଜମ ହର, ଗତ ରାତ୍ରେ ଭ୍ରମୁଥିଲି ମୋ ଅଯୋଧ୍ୟାପୁର। ଆରେ ସାନୁ ଜାମହର ଲକ୍ଷ୍ମଣ,
ଜନ୍ତୁ ଯେଉଁ ସ୍ଥାନ।
ତରୁଣିୟ ବନ
ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ଆଉ ନ
ଚାହିଁବି ନେତ୍ର ମୁଖ ତାହାର, ଆରେ ସାନୁ ଜମହରା।
ଲକ୍ଷ୍ମଣରେ,
ଭାଇ।
ସୀତାର ନାମରେ ଆଜି ପ୍ରଜାମାନେ ଲୁଟନ୍ତି କଳଙ୍କ।
ନ ଭାଇନା।
ମୋ ସୀତା କୁଆଡ଼େ ଅସତୀ,
ଭାଇ।
ମୋ ସୀତା କୁଆଡ଼େ କଳଙ୍କିନୀ।
ନ ଭାଇ।
ଲକ୍ଷ୍ମଣରେ,
ଭାଇ।
ତୁମେ ମୋର ଆଦେଶ ପାଳନ କରି ପ୍ରଭାତ ଉଠିଣ ଜଗତ ଜନନୀ ସୀତାଙ୍କୁ ନେଇ ଚାଲିଯାଅ ସେଇ ଘୋର ଅରଣ୍ୟ।
ନ ଭାଇନା, ଇଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି
ଲକ୍ଷ୍ମଣ,
ଇଏ ଅବିଚାର କରନ୍ତୁ ନାହିଁ ଭାଇ,
ଲକ୍ଷ୍ମଣ।
ଇଏ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ରଘୁପତି କଥାକୁ ରଖି ପାଇ ଭାଇ।
ବାପୟାର ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ଧିକ୍ ଧିକ୍ ତୁମର ଭାଇ ପଣିଆ, ଶତ ଧିକ୍ ତୁମର ଭ୍ରାତୃତ୍ୱ। ରାଜା ନାମରେ ରାଜ୍ୟ ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମ୍ଭେ ସୀତା ନ ନେଲେ ମୁଁ ଯିବି ଘର ବନ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମ୍ଭେ ସୀତା ନ ନେଲେ ମୁଁ ଯିବି ଘର ବନ। ସତୀ ହଉ ବା ବିଟବୀ ନ ରଖିବି ମୁହିଁ, ତୋର ଯଦି ଇଚ୍ଛା ଅଛି ଭାର୍ଯ୍ୟା କର ନେଇ।
ଖରା ପାଖରେ ଯେମିତି ଛାଇ, ତୁମ ପାଖରେ ଅଛି ଏ ଭାଇ। ଖରା ପାଖରେ ଯେମିତି ଛାଇ, ତୁମ ପାଖରେ ଅଛି ଭାଇ। ତୁମରି ଆଦେଶ ମାନିଣ ଶିରର ମାତାକୁ ନେବି ମୁଁ ଘୋର ଅରଣ୍ୟର। ଆସିଲେ ସୁପଛକେ, ଆସିଲେ ସୁପଛକେ ଝଡ଼ ବତାସ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତାଧିକ ଧିକ୍ ତୁମର ଏ ରାଜ୍ୟ ପଣ। ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗ ଥାଇ ଦେଖିଯାଅ।
ଗୌରବ କାହାଣୀ। ରେ ବିଧାତା, ରେ ବିଧାତା, ଏ କି ତୋର ବିଧିର ବିଧାନ, ଏ କି ତୋର ବିଧିର ବିଧାନ।
ବିଧିର ଖେଳ